ଶିକ୍ଷା ପାଇଁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଙ୍କ ହାତରେ ଧରାଯାଇଛି ନିର୍ମାଣ କାମର ଭାରୀ ଯନ୍ତ୍ର। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆର ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ କିଛି ଛାତ୍ର ବିଦ୍ୟାଳୟ ପରିସରରେ ଭଙ୍ଗା କଂକ୍ରିଟ ହଟାଇବା କାମ କରୁଥିବା ଦେଖାଯାଉଛି। ଜଣେ ଛାତ୍ର ଭାରୀ ବ୍ରେକର ମେସିନ୍ ଧରି କାମ କରୁଥିବା ବେଳେ ଅନ୍ୟ ଛାତ୍ରମାନେ ମଧ୍ୟ ସେଠାରେ ଶ୍ରମିକ ଭଳି କାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିଡିଓରେ 12 କେଜିର ବ୍ରେକର ମେସିନ୍ ବ୍ୟବହାର କରାଯାଉଥିବା ନେଇ ଦାବି କରାଯାଇଛି। ଏହି ଘଟଣାରେ ବିଦ୍ୟାଳୟରେ ଛାତ୍ରଙ୍କ ସୁରକ୍ଷା ଓ ଶିକ୍ଷା ପରିବେଶକୁ ନେଇ ପ୍ରଶ୍ନ ଉଠିଛି। ଛାତ୍ରମାନଙ୍କୁ ଏଭଳି ଭାରୀ ଯନ୍ତ୍ରରେ ନିର୍ମାଣ କାମ କରାଯାଇଥିଲେ ଏହା କେତେ ସୁରକ୍ଷିତ ଏବଂ ଏହା ପାଇଁ କାହାର ଅନୁମତି ଥିଲା, ସେ ନେଇ ତଦନ୍ତ ଦାବି ହେଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।